ଭୋଟିଂ ପରେ ଲୋକସଭାରେ ଆଗତ ହେଲା ସଂଶୋଧିତ ଟ୍ରିପଲ ତଲାକ ବିଲ୍। ଉପସ୍ଥାପନ କରିବା ସପକ୍ଷରେ 186 ଓ ବିରୋଧରେ ପଡ଼ିଲା 74 ଭୋଟ। ସଂଶୋଧିତ ବିଲ୍କୁ ଆଗତ କଲେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଓଡ଼ିଶା ଛୁଇଁଲା ମୌସୁମୀ। 10ରୁ 12 ଦିନ ମଧ୍ୟରେ ସାରା ରାଜ୍ୟରେ ହେବ ସକ୍ରିୟ। ନିର୍ଦ୍ଧାରିତ ସମୟର 10 ଦିନ ବିଳମ୍ବରେ ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟରେ ମେଘୁଆ ପାଗ ଓ ଝିପିଝିପି ବର୍ଷା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ଅଡୁଆରେ ପୂର୍ବତନ ଓଡ଼ିଆ ଆଇଏଏସ୍ ଅନୁପ କୁମାର। ପୂର୍ବତନ ନୀତି ଆୟୋଗ ସିଇଓଙ୍କ ସମେତ 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଥ ମନ୍ତ୍ରଣାଳୟକୁ ସୁପାରିଶ କଲା ସିଭିସି। କ୍ରାଇମବ୍ରାଞ୍ଚ କବ୍ଜାରେ ପୁଣି ବାଘ ଛାଲ ର୍ୟାକେଟ୍। ଦେଓଗଡ଼ରୁ 7 ଫୁଟିଆ ଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଗିରଫ। ରାଉରକେଲାରେ ବିକ୍ରି ପାଇଁ ଚାଲିଥିଲା ଯୋଜନା। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଉତ୍କଣ୍ଠିତ ଛାତ୍ରଛାତ୍ରୀ। ସେପଟେ ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ।